ଏଠି ନେଇଛନ୍ କୁକମ୍ବର, କ୍ୟାରଟ୍, ଗ୍ରେପ୍ସ ଟିକେ ଟିକେ, ବିସ୍କିଟ୍, ଦୁଇ ଜଣଙ୍କର ସେମ୍। ଆଉ ଏଇଟା ଭାତ, ଡାଲି ଆଉ ସନ୍ତୁଳା। Hello guys, good morning, praise the Lord. ସାଥୀ ଫ୍ୟାମିଲି ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ସାରାର ଖାଲି ଟିକେ ଦେହ ଖରାପ ଅଛି, ତ ଆଜି ତ ନର୍ମାଲ୍ ଅଛି, ଖାଲି ତାର ବଡ଼ି ଟିକେ ୱିକ୍ ହେଇଯାଇଛି, କିନ୍ତୁ ଜ୍ୱର ଆଜି ଆଉ ନାହିଁ, ଜଣା ପଡ଼ବାରନି। ତ ସେ ବି ସ୍କୁଲ ଯିବି ବୋଲି ବାହାରିଛି। ଆଉ ତାର ବାପାର ଆଜି ସକାଳୁ ଡ୍ୟୁଟି ଅଛି, ତ ସେମାନେ ସେଥିର୍ଲାଗି ପଳେଇ ଯାଇଛିନି 7ଟା ଆଡ଼ୁ। ଆଉ ଏମାନଙ୍କର ସବୁ କାମ ଅଛି, ମୋତେ ଏକୁଟିଆ କରିବାକୁ ପଡ଼ୁଛି। ତାର ବାପା ଥିଲେ କିଛି ନା କିଛି ହେଲ୍ପ କରିଦିଅନ୍ତି ସେମାନଙ୍କୁ, ଖୁଆବାରଟା ହଉ, ସ୍କୁଲ ନେଇ ଛାଡ଼ବାରଟା ହଉ, ସେମାନେ କିଛି ନା କିଛି ହେଲ୍ପ କରିଦେଉଥିଲେ। କିନ୍ତୁ ଆଜି ତ ସେମାନେ ସକାଳୁ ପଳେଇ ଯାଇଛନ୍ତି, ସେଥିର୍ଲାଗି ମୋତେ ଏକଲା ବହୁତ ହଇରାଣ ହେଇକୁ ପଡ଼ୁଛି। ଆଉ ସାରା ଏଠି ପରିଶାନ କରୁଛି। କାଲିଠୁ ଆକ୍ଚୁଆଲି ତାର ବାପାକୁ ସେ ନି ଦେଖି। କାଲି ବି ତାର ବାପା ସକାଳୁ ପଳେଇ ଯାଇଥିଲେ ଜଲ୍ଦି ସେ ଶ୍ରୀଭାଲିକୁ ସ୍କୁଲ ଛାଡ଼ିକି। ସାରା ତ ଘରେ ଥିଲା, କିନ୍ତୁ ଆସିଲା ବେଳକୁ ରାତି ସେମାନେ ଲେଟ୍ରେ ଆସିଲେ, 9:30 ଆଡ଼କୁ। ତ ଶ୍ରୀ ସାରା ଦୁଇ ଜଣ ଶୋଇ ପଡ଼ିଥିଲେ। ଆଉ ଆଜି ବି ସକାଳୁ ପଳେଇ ଯାଇଛନ୍ତି ଡ୍ୟୁଟି, ତ ହେଥିର୍ଲାଗି ସାରା ଦେଖିନାହିଁ ଜମା ସକାଳୁ। ତ ହେଥିର୍ଲାଗି ସେ ପୁରା ଟେନସନ୍ରେ ଅଛି କି ବାପା କେତେବେଳେ ଆଇବେ ଆଉ କୁଆଡ଼େ ଯାଇଛନ୍ତି, ଆସିଥିଲେ କି ନାହିଁ ଘରକୁ। ସେ ତାମାନେ କନଫ୍ୟୁଜ୍ ହେଇକିରି ସବୁ ପ୍ରକାର କ୍ୱେଶ୍ଚେନ୍ ପଚରଉଛି। ତ ସକାଳ ବେଳଟା ତ ବହୁତ ବିଜି ରୁଟିନ୍ ଥାଏ କି ଶ୍ରୀ ସାରାକୁ ବି ରେଡ଼ି କରିବାର ଥାଏ, ଖାନା ବନାବାର ବି ଥାଏ, ଘରର ସବୁ ସାଫ ସୁତୁରା କରିବାର ଲାଗି ପଡ଼ିବ, ଟିଫିନ୍ ପ୍ୟାକିଂ କରିବାକୁ ପଡ଼ିବ। ତ ସବୁ ଜିନିଷ ଯେହେତୁ ସକାଳ ବେଳ ଥାଏ, ତ ବହୁତ ଟେନସନ୍ ଲାଗେ। ମର୍ଣ୍ଣିଂ ଟାଇମ୍ଟା ହିଁ ମୋର ବିଜି ରୁଟିନ୍ ଥାଏ। ଇଭିନିଂରେ ଏତେ କାମ ନେଇ ଥାଏ। ଆସିଲା ପରେ ଯେଉଁଟା ବି କପଡ଼ା କୁପଡ଼ି ୱାଶ୍ କରିବାର ବାକି କେତେ ଥାଏ, ଆଉ ସଫାସୁତୁରା କରିଦେଲେ ଘର ଦ୍ୱାର କାମ ସରିଯାଏ। କିନ୍ତୁ ସକାଳ ବେଳଟା ସବୁ ପ୍ରକାର ଟେନସନ୍ ଥାଏ। ଆଉ ଟାଇମ୍ ଟେବୁଲ୍ରେ ସକାଳ ବେଳଟା ଥାଏ ନା, ହେଥିର୍ଲାଗି ବେଶୀ ଟେନସନ୍ ଲାଗେ କି ଟାଇମ୍ରେ ସ୍କୁଲ ନେଇକିରି ଛାଡ଼ବ, ଟାଇମ୍ରେ ଖାନା ବନାବ ବୋଲେ ଯାଇକିରି ଏମାନଙ୍କୁ ଜଲ୍ଦି ଖୁଏଇକିରି ପୁଣି ରେଡ଼ି କରିବ। ତ ସେଇ ସବୁ ବିଷୟ ଥାଏ, ସେଇଥିଲାଗି ତ ତାଙ୍କର ଖାଇବାର ପିଇବାର ବି ହେଇଗଲା, ଆଉ ଟିଫିନ୍ ବି ପ୍ୟାକିଂ ସବୁ ମୁଁ କରିଦେଲି। ସାରା ବି ସ୍କୁଲ ଯିବ ବୋଲି ବାହାରିଛି, କିନ୍ତୁ ଯିବ କି ନାହିଁ କିଛି ଜଣା ପଡ଼ୁନାହିଁ। ଯେହେତୁ ଜ୍ୱର ନି ନା, ହେତ୍କିରିଆ ଜଣା ନି ପଡ଼ବାର୍, କିନ୍ତୁ ଭଲ୍ ନି ଲାଗ୍ବାର୍ ତାକୁ, ୱିକ୍ ଲାଗୁଛି। ତ ଫେର୍ ବି ସେ ରେଡ଼ି ହେଇଛି ଯିବ ବୋଲି। ତ ତାର ମୁଣ୍ଡଟାକୁ ମୁଁ ଟିକେ ଘଷି ଦେଉଛି, ମୁଣ୍ଡଟା ବଥା ହେଉଛି ମା କହୁଛି, ଗୋଡ଼ ହାତରା ବି ସବୁ ବଥା ହେଉଛି। ଜ୍ୱର ଆସିଲେ ସେନ୍ତା ୱିକ୍ ହେଇଯାଏ ନା ବଡ଼ିଟା, ଆଉ ଯେହେତୁ ଆଣ୍ଟିବାୟୋଟିକ୍ ସିଏ ଖାଉଛି, ତ ହେଥିର୍ଲାଗି ତାକୁ ୱିକ୍ ଜଣା ପଡ଼ୁଛି। ତ ଫେର୍ ବି ରେଡ଼ି ହେଇଗଲେନି ଦୁହି ଜଣ। ସାରାର ମୁଣ୍ଡ ମୁଣ୍ଡି ମୁଁ ସବୁ କୁଣ୍ଡେଇ ଦେଲି, ଗୋଡ଼ ହାତ ଟିକେ ମାଲିସ କରିଦେବା ତେଲ, ଗୋଡ଼ ହାତ ବି ସବୁ ପେନ୍ ହେଉଛି କହୁଛି। ଆଉ ସିଏ ବି ଆଜି ଟେନସନ୍ରେ ଅଛି ତାର ବାପାର ଲାଗି, ତ ତାକୁ ଖୁସି ନି ଲାଗ୍ବା। ଫେର୍ ବି ତ ଯିବ କହୁଛି ସ୍କୁଲ। ତ ତାକୁ ରେଡ଼ି କରିଦେଲି ପୁରା ଶ୍ରୀ ସାରାକୁ, ଆଉ ଶ୍ରୀଭାଲିର ବି ସେ ବି ଯିବ। ଆଉ ଆମର ଶ୍ରୀଭାଲିକୁ କେନ୍ସି କଥାଟେ କହିବ, ସେ ତାମାନେ କହିଲେ ତାକୁ କାଫି। ଅଲଗା ଛୁଆମାନଙ୍କୁ ଯେନ୍ତା ଲାଗିକୁ ପଡ଼ିବ କି ପିଟିକୁ ପଡ଼ିବ ବେଲେ ଯାଇକିରି ସେମାନେ ଶୁଣିବେ କଥା, କିନ୍ତୁ ଶ୍ରୀକୁ ହେନ୍ତା ନାହିଁ। ତାକୁ କେନ୍ସିଟା ତାମାନେ ଯଦି ତମେ ସେ ମୁହଁ ଦେଖିକିରି ହିଁ ଜାଣି ପକାବ ତମେ ତାକୁ ରାଗୁଛ ବୋଲି, ତ ସେତ୍କିରେ ହିଁ ତାର ହେଇଯିବ, ମାନେ ଲୁହ ଲୁହି ତାର ବାହାରି ପଡ଼ିବ। ତ ସିଏ ଏଠି କାଣା ଗୋଟେ କହୁଛି, କହିଲା ପରେ ମୁଁ ତାମାନେ କିଲ୍ଲାଲି କି କେନ୍ତା କଲି ଯେ ସେ ତାମାନେ ତାର ମୁହଁଟା ପୁରା ଚେଞ୍ଜ କରିଦେଉଛି, ରାଗି ଯାଇଛି ପୁରା। ଆଉ ତାକୁ ଟେନସନ୍ ଲାଗୁଛି ନା, ଟାଇମ୍ ଟେବୁଲ୍ କେନ୍ସି ଜିନିଷଟା ହେଇନି ପାରବାର୍। ଆଉ ଉଲ୍ଟା ସିଏ ତାର ମାନେ ଏଟା ହେଲା ସେଟା ହେଲା ଆହୁରି କହୁଛି, ଏନ୍ତା କରିବି ମୁଣ୍ଡଟା, ସେନ୍ତା କରିବି ମୁଣ୍ଡଟା, ଆହୁରି ଡିଜାଇନ୍ ଅଲଗା ଅଲଗା କରିବି ଚୁଟି ତାର କହୁଛି ବେଳକୁ ବିରକ୍ତ ଲାଗୁଛି। ଟାଇମ୍ରେ ନି ହେବାର୍ କେନ୍ସି ଜିନିଷଟା, ହେଲ୍ପ କରିବାକୁ ବି କେହି ନାହିଁ। ଆଉ ଗାଁରେ ହେଲେ ସମସ୍ତେ କିଏ କିଏ ଯଦି ଥିବେ ବେଲେ ହେଲ୍ପ କରିଦିଅନ୍ତି, କିନ୍ତୁ ଏଠି କାଣା କରିବ, ଏକଲା ଯେହେତୁ ସବୁ କାମ ଏକଲା ହିଁ କରିବାକୁ ପଡ଼ୁଛି। ତ ତାର ମୁହଁ ଆଉ ତାର ମାନେ ନିନା କେନ୍ତା ତାର ଖୁସି ଆଉ ନିନା ତାର ମୁହଁରେ, ପୁରା ମୁହଁଟାକୁ କେନ୍ତା ଫୁତକ କରିକି ରଖିଛି ଟେନସନ୍ରେ। ତ ହେୟାର ଡିଜାଇନ୍ ଆକ୍ଚୁଆଲି କରିବାକୁ ସିଏ କହୁଥିଲା କାଣା କାଣା, ତ ମୋତେ ରାଗ ଲାଗୁଥାଏ ଇଆଡ଼େ, ତ ହେଥିର୍ଲାଗି ସେ ଚୁପଚାପ କରି ଅଛି, ବସିଛି ସେଇଠି। ଆଉ ସାରା ତାର ମେଡ଼ିସିନ ଖାଇକିରି ଯିବ, ହେଥିର୍ଲାଗି ମେଡ଼ିସିନ ବି ନେଇକିରି ପଳେଇ ଆସିଲାନି। ଆଉ ହେନ୍ତା ବୋଲେ ଛୁଆମାନେ ହେତ୍କିରିଆ ବି ବିରକ୍ତ ନି କରନ୍ତି ଏମାନେ। ଅଲଗା ଛୁଆମାନେ ମେଡ଼ିସିନ ଖାଇବାର୍ ଲାଗି ବି ପରିଶାନ କରନ୍, ସ୍କୁଲ ରେଡ଼ି ହେବାର୍ ଲାଗି ବି ପରିଶାନ କରନ୍। ଏମାନେ ତ ହେତ୍କିରିଆ ଦୁହି ଜଣ ପରିଶାନ ନି କରନ୍, ଉଲ୍ଟା ସ୍କୁଲ ଯିବାର୍ ଲାଗି ରେଡ଼ି ହେଇଯାନ୍। ତ ଫେର୍ ବି ତ ବିରକ୍ତ ଲାଗେ ଟାଇମ୍ ଟେବୁଲ୍ରେ କେନ୍ସିଟା ନି ହେବ ବେଲେ, ଆଉ ହେଥିର୍ଲାଗି ସେମାନେ ଟେନସନ୍ କରୁଛନ୍ତି ଦୁହି ଜଣ। ତ ସାରା ବି ଆଡ଼େ ରେଡ଼ି ହେଇକିରି ବସି ପଡ଼ିଛି ସ୍କୁଲ ପାଇଁ। ସେ ପୁରା ରେଡ଼ି, ସେ ଫାଷ୍ଟ ହିଁ ରେଡ଼ି ହେଇଯାଇଛି। ତ ଶ୍ରୀଭାଲିକୁ ବି ମୁଁ ରେଡ଼ି କରିଦେଲି। ଆଉ ଟେବଲେଟ୍ ଯେନ୍ ଖାଉଛି ଶ୍ରୀଭାଲି, ତାକୁ ଏଥିର୍ଲାଗି ବେଶୀ ଟେନସନ୍ ଲାଗୁଛି ବଟିକା ପାଇଁ। ତ ଫେର୍ ବି ତାର ହେଇଗଲାନି, ଅଭ୍ୟାସ ହେଇଗଲାନି, 2 ଦିନ 3 ଦିନ ଯେହେତୁ ଖାଇଲାନି।
ବାହାରିଗଲି ଡ୍ୟୁଟି। ସେମାନେ ସକାଳୁ ପଳେଇଥିଲେ, ଏଛେନ୍ ଆସୁଛନ୍ତି।
Heavy duty.
ହଁ, ଇଆଡ଼େ ଆସ, ଇଆଡ଼େ ଭଲ ଦେଖାଯିବ, ସିଆଡ଼େ ଲାଇଟ୍ ପଡ଼ୁଛି। ଯୋଉ ସେମାନେ ସକାଳୁ ପୁରା 6, 6:30, 7ଟା ଆଡ଼ୁ ସେମାନେ ପଳେଇ ଯାଇଥିଲେ। ଆଉ ମୁଁ ତ ସାରାକୁ ବି ରେଡ଼ି କରିଥିଲି ସ୍କୁଲ ଯିବ ବୋଲି। ସେମାନେ ଫୋନ୍ କଲେ କି ନାଇଁ, ସାରା ଯିବ ନାହିଁ ବୋଲି। ତ ସାରା ଏଠି ଘରେ ଅଛି। ଆଉ ତାଙ୍କର ଯେହେତୁ ଡ୍ୟୁଟି ସରିଗଲା, ସେମାନେ ଏଛେନ୍ ପହଞ୍ଚିଛନ୍ତି ଥକିକିରି।
11ଟା, 10:30, 10ଟା।
10:30। ତ ସେମାନେ ଏଛେନ୍ ପୁଣି ସାରାକୁ ଜଗିବେ, ମୁଁ ପଳେଇଯିବି ପାର୍ଲର। ତ ଠିକ୍ ଅଛି, ଯେଉଁ ଯିବା। ଆଉ ଚାଉଳ ବି ସବୁ ଶୁଖେଇ ଦେଇଛେ, କାଲି ଯେଉଁଟା ଶୁଖା ହେଇଥିଲା ସିଆଡ଼େ। ଆଉ କାମ ବି ସବୁ ସରିଯାଇଛି, ରୋଷେଇ ବି ସବୁ ସରିଯାଇଛି। ସାରା ଆଉ ସେମାନେ ଖାଲି ରେଷ୍ଟ ନେବେ।
ମୁଁ ଆସିଛେ, ସାରା ନାଇଁ ଆଇ।
ଖୋଜୁଛି ତାର ବାପା।
ସେପଟେ।
ଯୋଉ ଦେଖିବା କୁଆଡ଼େ ଗଲା ଦେଖୁ। କାଣା କରୁଛ ମା? କୋଉଠିକି ଯିବ ଯେ? ତମେ ଏଠି କାଣା କରୁଛ? ବାପାକୁ ଦେଖୁଛ? ସେ କାଲିଠୁ ଆକ୍ଚୁଆଲି ତାର ବାପାକୁ ନି ଦେଖି। ଇଆଡ଼େ ଅନ ତ, କାଲିଠୁ ସେ ତାର ବାପାକୁ ନାଇଁ ଦେଖି। ସେ ରାତି ଆସିଲେ ତାର ବାପା 9:30 ଆଡ଼କୁ, ତ ସେ ଦେଖି ନାଇଁ ପାରିଲା। ତ ଇଛେନ୍ ବି ସକାଳୁ 7ଟାରୁ ପଳେଇ ଯାଇଥିଲେ, ତ ଦେଖି ନାଇଁ ପାରିଥିଲା। ଏଛେନ୍ ଯାଇକିରି ସେ ଦେଖୁଛି କେନ୍ତା ହଉଛି ଦେଖୁ। ତ ସିଏ ଆଉ ତାର ବାପା ଏଛେନ୍ ଘରେ ରହିବେ, ମୁଁ ବାହାରିଲି ଏଟା ପାର୍ଲର।
ତ ସେମାନେ ଡ୍ୟୁଟି ଯାଆନ୍ତୁ, ଫୋନଟା ମୁଁ ରଖୁଛି ଆଉ।
ସାରା ଏଛେନ୍ ହଇରାଣ କରିବ ଫୋନ୍ ଦେଖିବା ପାଇଁ। ତ ସାରାକୁ ତାଙ୍କର ଫୋନଟା ଦେଇଦେଲେ ଏଇ ଫୋନରେ ସେମାନେ ୟୁଟ୍ୟୁବର କିଛି କାମ କରିପାରିବେ, ଯେହେତୁ ରେଷ୍ଟ ଅଛି ଆଜି।
ଅଛି।
ତ ଠିକ୍ ଅଛି, ମୁଁ ବାହାରିଲି ପାର୍ଲର। ବାଏ।
ତ ଗାଇଜ୍, ଏବେ ଆମେ ବାହାରିଲୁ ମୁଁ, କାହିଁକିନା ସାରା ତ ସବୁବେଳେ ବାହାରକୁ ଯିବି ବାହାରକୁ ଯିବି ବୋଲଛି। 2 ଦିନ ଆଣି ଘରେ ଅଛି, ତାକୁ ଭଲ ଲାଗୁନାହିଁ, ତାର ଦେହ ଖରାପ ଅଛି ବୋଲି। ତ ଏବେ ତାକୁ ନେଇକିରି ଆମେ ତାର ମମି ପାଖକୁ ଯିବୁ। ଆଉ ତାର ମମିକୁ ବି ଫୋନ୍ କରିଥିଲୁ, ସେମାନେ ଆସ କହୁଛନ୍ତି। ଆମେ ଯିବା ନା ଏବେ? ହେଁ, ସେଠି ଗଲେ କ'ଣ କରବା?
ସେଠି ଗଲେ ମାକୁ ନା ଜୁସ୍ ଦେବି।
ସେଠି ତାଙ୍କର ଉପରେ ଜୁସ୍ ପାର୍ଲର ଅଛି, ତ ସେଠି ଜୁସ୍ ପିଇବା ପାଇଁ କହୁଛି ଯେ ମାନେ ସେଠି ଥଣ୍ଡା ଏଇ ଚୁଡ଼ାର ଗୋଟେ ଜୁସ୍ ମିଳେ, ଭଲ ହେଲ୍ଦି, ମାନେ ହେଲ୍ଦି ଜୁସ୍ଟେ। ତ ସେଇଟା ଆମେ ଟ୍ରାଏ କରିବୁ, ମାଗିବୁ ପିଇବା ପାଇଁ। ଆଉ ସେଠି କ୍ଷୀର ମିଶେ, ଚୁଡ଼ା ମିଶେ, ବାଦାମ ମିଶେ, ଆଉ ବହୁତ ମାନେ ଥଣ୍ଡା କହିଲେ ଥଣ୍ଡା ମିଳିବ, ଆଉ ନର୍ମାଲ କହିଲେ ନର୍ମାଲ ମିଳିବ, ଆଉ କଦଳୀ ମିଶେ। ଏମିତି ବହୁତ ସୁନ୍ଦର ଭାବରେ ସେଟା ତିଆରି ହୁଏ। ଆମ ପଟେ ତ ମିଳେନି। ସେଟା ଆବିଲ ମିଲ୍କ କୁହନ୍ତି। ଆବିଲ ମିଲ୍କର ବହୁତ ଭେରାଇଟି ସେଇଠି ତାମାନେ ମିଳେ। ସେଟା ସ୍ପେଶାଲ ଆବିଲ ମିଲ୍କର ତାମାନେ ପାର୍ଲରଟା, ମାନେ ଜୁସ୍ ପାର୍ଲର। ତ ଯିବା ସେଇଠିକି, ଚାଲନ୍ତୁ ଆଉ ଏନ୍ଜୟ କରିବୁ ଆମେ ସାରା
ଆଇସ୍କ୍ରିମ୍ ବି ସେଠି କିଣିବି।
ହଉ, ଜୁତା ଲଗେଇ ଦଉଛି। ଆଡ଼େ ବହୁତ ଗରମ ହେଲାଣି, ଦିନ ବେଳଟା ବହୁତ ଖରା କାଟୁଛି, ବହୁତ ମାନେ ହାଇ ଖରା, ମାନେ ଆମ ପାଇଁ କଷ୍ଟକର ହେଉଛି, ମାନେ ଖରାଟା ଏତିକି ଜୋରରେ କାଟୁଛି। ତ ଯିବା ଏବେ ଆଉ ଚାଲିଲୁ ଆମେ, ବାହାରିଲୁ। ଆମେ ଆସିଗଲୁ, ଏଇଟା ପହଞ୍ଚିଗଲୁ। ଦେଖୁନ୍, ଆବିଲ ମିଲ୍କ ଜୁସ୍ ପାର୍ଲର, ଆଉ ହେଟା ତାଙ୍କର ତଳେ ହେଉଛି ବିୟୁଟି ପାର୍ଲର। ଯଦି ସେମାନେ ଆସିବେ ହେଲେ ଆସିବେ, ନହେଲେ ନାହିଁ। କ'ଣ କହୁଛନ୍ତି ଏବେ ଫୋନ୍ କରିବେ ଆଉ ଦେଖବା। ଆଉ ଆପଣ ତ ଆଗରୁ ଦେଖିଛନ୍ତି ଏଇଟା ଏ ଜୁସ୍ଟା।
ସେ ଆଇସ୍କ୍ରିମ୍ କହୁଛି, ତାର ମମି ମନା କରୁଥିଲେ, ମାନିଲା ନାହିଁ। ତ ଏଇଟା ଗୋଟେ ଆଇସ୍କ୍ରିମ୍ କିଣି ପକେଇଛି।
ଖୋଲିଦିଅ।
ଖୋଲିଦିଅ, ଖୋଲିଦିଅ।
ବଢିଆ ଲାଗୁଛି। କେମିତି ଦେଖିବ ଅନ୍ତର କେମିତି ଅଛି।
ଓହୋ।
ଖୋଲିଦିଅ ଜଲ୍ଦି ତ, ଭୋକ ଲାଗୁଛି।
ହଁ।
ଜେଲିଟା।
ଦେଖା ଦେ, ହୋଇ ହୋଇ ଦେଖା। ଲିକି ଆଣ୍ଟିକୁ ଦେଖେଇ ପାରବା ନା। କେମିତି ଲାଗୁଛି? ଜର ଶୀଘ୍ର ନାଇଁ ଛାଡ଼େ ତାର। ମୁଁ ମଗେଇଛେ ଦେଖନ୍ତୁ କୁଲଫି, କୁଲଫି ଆବିଲ ମିଲ୍କ। ଉପରେ ଦେଖନ୍ତୁ ଡ୍ରାଏ ଫ୍ରୁଟ୍ କେତେ ଗୁଡ଼ିଏ ଅଛି। କଣଟା କାମ ଦଉଛି। କେତେ ସୁନ୍ଦର।
ବାପା ବି ଆସିଛନ୍ତି, ତାଙ୍କର କିଛି କାମ ଅଛି ସେଇଠି ମୋବାଇଲ ଦୋକାନରେ, ତ ସେମାନେ ସିଆଡ଼େ ପଳେଇ ଯାଇଛନ୍ତି। ସାରା ଆଉ ମୁଁ ଏଇଠି ଅଛୁ, ୱେଟ୍ କରୁଛୁ ତାଙ୍କୁ, ଆସିଲେ ପୁଣି ଯିମୁ। ଆଉ ମୋ ଟିଚର୍ ତାଙ୍କର ସେଠି ଅଛନ୍ତି ରୁମ୍ରେ, ପାର୍ଲରରେ। ଆସିଲା ପରେ ପରେ ଦେଖାଯିବ କେନ୍ତା କରିମୁ।
ତ ଆମେ ଆସିଗଲୁ ବ୍ୟୁଟି ପାର୍ଲର ଆଉ ଭେଟ ହେଇଗଲୁ। ଆଉ ଇଏ ଯେ କହୁଛି ଆଇସ୍କ୍ରିମ୍ ଖାଇବୁ।
ଖାଲି ଆଇସ୍କ୍ରିମ୍, ଜୁସ୍ ଖାଲି କହୁଛି, ଏନ୍ତା ଥୋଡ଼େ ଖାଇ ହୁଏ, ଜ୍ୱର ଆଣୁଛି। ଆଉ ହାତ ଚାପିଯିବ।
ବସିବୁ ଏଠି ଟିକେ, ରେଷ୍ଟ ନେଲା ପରେ ତାପରେ ଯିବା। ଆଉ କ'ଣ କ'ଣ ହଉଛି ଦେଖିବା, ଦେଖୁଁ କ'ଣ ହଉଛି। ବାହାରୁଛୁ, ଯିବୁ। ଦେଖୁ, ସମସ୍ତେ ଯାଉଛୁ, ଆମେ ବି ଚାଲୁଛୁ। ଆଜି ପୁରା ଖାଲି ଅଛି, କିନ୍ତୁ ବୁଧବାର ଆଉ ଶନିବାର ଦିନ ବହୁତ ଭିଡ଼ ପାଇବେ। କାଉଣ୍ଟର ଠିଆ ହେବା ପାଇଁ ଜାଗା ନାହିଁ ନା। ଆମେ କିଛି ଗୋଟେ ଛୋଟିଆ ଜିନିଷଟା ନେବା ପାଇଁ ଆସିଥିଲୁ, ଯାଉଛୁ ବାହାରିକିରି। ସାରା ପରେଶାନ କରୁଛୁ, ତାମାନେ ବାହାରିଲେଣି। ଆମେ ଚାଲିଲୁ ଘରକୁ। ଟିକେ ଜଷ୍ଟ ମାର୍କେଟିଂ କରିଦେଲୁ। ସାରା ନାଇଁ ସରି, ତାର ମନ ଦୁଃଖ ଅଛି। ଆମେ ଫିର୍ ବି ସେ ଯୋଉ ଯୋଉ ଜିନିଷଟା କହୁଛି, ତାର ଦେହ ଖରାପ ଅଛି, ସେଥିପାଇଁ ସେ ଜିନିଷ ଗୁଡ଼ାକୁ ଆମେ ଏଲାଉ କରବାର ନାହିଁ। ଆଉ ହଁ କହିଲା ମାନେ ତାକୁ ପୁଣି ପ୍ରୋବ୍ଲେମ୍ ହେବ। 2 ଦିନ ହେଲାନି ସ୍କୁଲ ନାଇଁ ଯାଇ, ତ ସେଟା ତାମାନେ ଆମେ ସ୍କିପ୍ କରିବାକୁ ପାଇଁ ପଡ଼ୁଛି ଜବରଦସ୍ତି। ତ ଚାଲନ୍ତୁ ଘରକୁ। ଆଉ ଓହ୍ଲେଇକିରି ତ ଯାଉଛୁ, ବାକି ସାରା ଆଗରେ ଯାଉଛି, ସେ ପୁରା ଗୁସ୍ସା ହେଇକିରି।
ଶୁଣବାର ବି ନାଇଁ।
ସେ ଡାକିଲେ ବି ଶୁଣିବା। ଦେଖନ୍ତୁ କେମିତି ତାମାନେ ସେ ତାର ପରେ
ଅନା ତ ଶୁଣିଲୁ କି?
ଖୋଲିଦେଲା ମୋର କତଲତ।
ଖୋଲ ଖୋଲ ମା।
ଟିକନି। ବିଲେଇ।
ଟିକେ ବଙ୍କା କରିଦିଅ ଚାବିଟାକୁ, ଟିକେ ବଙ୍କା କର। ହଁ, ବଙ୍କା କର। ସେଟା ନାଇଁ, ସେଟା।
ସବ୍ ଜାଣିଛି ରେ।
ୱାଓ।
ହେତ୍କି ଜଲ୍ଦି ସେ ସବୁ କେନ ଦେ।
କେବି ଦେଲେ କେନ୍ତା ହବ ମା ଫେର?
ଗୁସ୍ସାରେ ସବୁ।
କବାଟଟା ଭାଗଲା, ଭାଗଲା।
ତାର ରୁମକୁ ସେ ଭାଗଲା। ଏବେ କବାଟ ବନ୍ଦ ହବ।
କବାଟ ଏଇନା ଥାପିଦେବ।
କବାଟ ବନ୍ଦ ହେଲା ଆଉ।
ଏଟା ତାର କିସଟା ଗୁସ୍ସା ହେଲେ ତାର ଲକ୍ଷଣଟା ହେଲା।
ହଉ।
ଗରମ ପ୍ରବଳ।